Odisha ICSE ଇଣ୍ଟର ସ୍କୁଲ ବାସ୍କେଟ ବଲ ଖେଳ ରାଉରକେଲାର ସେଣ୍ଟ ପୋଲ ସ୍କୁଲରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଆଇସିଏସ୍ଇର ନିର୍ଦ୍ଦେଶ କ୍ରମେ ସେଣ୍ଟ ପୋଲ ସ୍କୁଲର ପ୍ରିନ୍ସିପାଲ ଏସ୍ ଜୋସେଫଙ୍କ ନେତୃତ୍ୱରେ ଆୟୋଜିତ ବାସ୍କେଟବଲ ଖେଳରେ ଓଡ଼ିଶାର ସାତଟି ସ୍କୁଲ ଭାଗ ନେଇଥିଲେ। 3 ଦିନ ଧରି ଚାଲିଥିବା ଏହି ଖେଳରେ ରାୟଗଡ଼ାସ୍ଥିତ ସେକ୍ରେଡ୍ ହାର୍ଟ ସ୍କୁଲର ଛାତ୍ରମାନେ ତିନୋଟି ଖେଳ ଖେଳି ପ୍ରଥମ ସେମିଫାଇନାଲରେ ରାଉରକେଲା ଟିମ୍କୁ ହରାଇଥିଲେ। ଫାଇନାଲରେ ବାଲେଶ୍ୱର ସ୍କୁଲ ସହ ଖେଳି 53 ସ୍କୋର କରି ଚମ୍ପିଆନ ହୋଇ ଓଡ଼ିଶାରେ ରାୟଗଡ଼ା ଜିଲ୍ଲାର ସୁନାମ ଅର୍ଜନ କରିଛନ୍ତି। ଏଥିପାଇଁ ରାୟଗଡ଼ା ସହର ସ୍କୁଲ ଏବଂ ଅଭିଭାବକଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ସମଲେଶ୍ୱରୀ ଟ୍ରେନ୍ରେ ଖେଳାଳିମାନେ ରାୟଗଡ଼ା ପହଞ୍ଚିବା ପରେ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଏବଂ ବିଭିନ୍ନ ସଂଗଠନର ପ୍ରତିନିଧି ବେବି ସ୍ୱାଗତ ଜଣାଇ ଖେଳାଳିମାନଙ୍କୁ ପାଛୋଟି ଆଣିଥିଲେ। ଏହି ଟିମ୍ରେ ସେକ୍ରେଡ୍ ହାର୍ଟ ସ୍କୁଲର ଛାତ୍ର ବି କାନ୍ତି କୁମାର, ଏମ୍ ଶ୍ରୀନିଧ, କରଣ ଜୋସାନୀ, କୁନାଲ ଜୋସାନୀ, ଲକ୍ଷ୍ମୀନାରାୟଣ ପାଣ୍ଡେ, ଓଙ୍କାର ସାହୁ, ସତ୍ୟରଞ୍ଜନ ରାୟ, ଶ୍ରୀଶାନ୍ତ ଦାସ, ଆଦର୍ଶ ଟି ଆବ୍ରାହମ, ଚନ୍ଦନ ଭାତ୍ରା, ବରୁଣ ଜୋସାନୀ, ଦିଲସେନ ସବର ଟିମ୍ର ରହି ରାୟଗଡ଼ା ଜିଲ୍ଲାକୁ ଗୌରବ ଆଣିଛନ୍ତି। ଉକ୍ତ ଟିମ୍କୁ ସେକ୍ରେଡ୍ ହାର୍ଟ ସ୍କୁଲର ପ୍ରିନ୍ସିପାଲ ଫାଦର ଅନନ୍ତ ନାୟକଙ୍କ ନିର୍ଦ୍ଦେଶନାରେ ସେକ୍ରେଡ୍ ହାର୍ଟ ସ୍କୁଲର ଶିକ୍ଷକ ଶ୍ରୀ ଆଲୋକ ପରିଛାଙ୍କ ଦାୟିତ୍ୱ ଏହି ଟିମ୍ ଖେଳିବାକୁ ଯାଇଥିଲା।
ମୁଁ ଆଲୋକ ସାର୍, ସେକ୍ରେଡ୍ ହାର୍ଟ ସ୍କୁଲ କ୍ଲାସ୍ teacher. ଆମର ଏଇଟା ଜୋନାଲ ଲେଭେଲ୍ କମ୍ପିଟିସନ୍ ଗୋଟେ ଥିଲା ଆଇସିଏସ୍ର। ଆମ ପିଲାମାନେ ସେକ୍ରେଡ୍ ହାର୍ଟ ସ୍କୁଲ ଯାଇଥିଲେ ରାଉରକେଲା। ସେଠି ସେଣ୍ଟ ପଲ୍ ସ୍କୁଲରେ ମ୍ୟାଚ୍ ଥିଲା ସେମିଫାଇନାଲ୍। ସେମିଫାଇନାଲ୍ ପରେ ଫାଇନାଲ୍ ଯାଇ ଟ୍ରଫି ଜିତିଛନ୍ତି।
ଆଚ୍ଛା, ଏଇଟା କେତେ ଏଜ୍ ଗ୍ରୁପ୍ର ପିଲାମାନେ ଆଉ କ'ଣ କେତେ ଦିନର ଖେଳ ଥିଲା, କୋଉଠି କ'ଣ ଟିକେ କହିବେ?
ଏଇଟା ଗୋଟେ ଦିନର ଖେଳ ଥିଲା। ଏଇଟା ଅଣ୍ଡର 17 ଗ୍ରୁପ୍ ଥିଲା।
କେତେଟା ପିଲା ପାର୍ଟିସିପେଟ୍ କରିଥିଲେ?
ବାସ୍କେଟବଲ୍। ଏଠି କେବଳ ଆମ ସ୍କୁଲ ତରଫରୁ 12ଟା ପିଲା ପାର୍ଟିସିପେଟ୍ କରିଥିଲେ।
ଆଉ କେମିତି ଲାଗୁଛି, ଏ ଅନୁଭୂତିଟା କେମିତି ଲାଗୁଛି ଆପଣଙ୍କୁ?
ଏଇଟା ଆକ୍ଚୁଆଲି ଆମ ଡିଷ୍ଟ୍ରିକ୍ଟ ପାଇଁ ବୋଲି ଏଇଟା ଗୋଟେ ବିଶେଷ ସଫଳତା। ଯେହେତୁ ସବୁ ବର୍ଷ ଆମ ପିଲାମାନେ ଯାଇକି ସବୁ ରନର୍ ଆଣୁଥିଲେ, କିନ୍ତୁ ଏଇ ବର୍ଷ ସେମାନେ ୱିନର୍ ହେଇକି ଆସିଛନ୍ତି। ଆଉ ଏ ସଫଳତା ଆମ ଡିଷ୍ଟ୍ରିକ୍ଟ ପାଇଁ, ଓଡ଼ିଶା ପାଇଁ ଗୋଟେ ଗର୍ବ। ଆଉ ଆଗାମୀ ଦିନରେ ବାସ୍କେଟବଲ୍ ଖେଳ ପ୍ରେମୀମାନଙ୍କୁ ଏହା ନିଶ୍ଚୟ ଉତ୍ସାହ ଯୋଗାଇବ।
ଆମେ ରାଉରକେଲା ଯାଇଥିଲୁ ଇଣ୍ଟର ସ୍କୁଲ ଖେଳିବାକୁ। ଆମର ଫାର୍ଷ୍ଟ ମ୍ୟାଚ୍ ରାଉରକେଲା ସହିତ ହେଇଥିଲା ଏବଂ ଆମେ ଜିତିଥିଲୁ ତାଙ୍କ ସହିତ। ଫାଇନାଲ୍ସକୁ ଆମେ ଯାଇଥିଲୁ। ଫାଇନାଲ୍ସ ଆମେ ରାୟଗଡ଼ା ଭର୍ସେସ୍ ବାଲେଶ୍ୱର ସହିତ ହେଇଥିଲା, ଆମେ ରାୟଗଡ଼ା ଜିତିଲୁ।
କେତେଟା ଟିମ୍ ଅଂଶଗ୍ରହଣ କରିଥିଲେ?
ପାଞ୍ଚଟା ଟିମ୍ ଥିଲା, ୱିନର୍ ପାଇଲୁ।
ଚାମ୍ପିଅନସିପ୍ ହେଇକି ଆସିଲ?
ହଁ।
ସେକ୍ରେଟାରୀ। ବିଗତ ଦିନରେ ଆପଣ ଜାଣିଛନ୍ତି ସାର୍, ରାୟଗଡ଼ା ବାସ୍କେଟବଲ୍ କିଭଳି ପ୍ରକାରରେ ଉନ୍ନତି ହେଇଛି ରାୟଗଡ଼ାରେ। ପ୍ରଶାସନ ସହଯୋଗରେ ହେଉ, ଆମର ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ ସାର୍ଙ୍କର ସହଯୋଗରେ ହେଉ, ଏ ଗେମ୍ଟା ବହୁତ ନୂଆ ଥିଲା ସାର୍ ବିଗତ ଦିନରେ। ରାଉରକେଲା, ସ୍ପେଶାଲି ରାଉରକେଲା ଭୁବନେଶ୍ୱରରେ ରାୟଗଡ଼ା ଭଳିଆ ଜାଗାରୁ ବାସ୍କେଟବଲ୍ ଖେଳିବାଟା ବହୁତ କଷ୍ଟ ଜିନିଷ ଥିଲା ସାର୍। ଆଜିକାର ଦିନରେ ସେଇଟା ବହୁତ ଭଲ ମାନେ ଉନ୍ନତି ହେଇପାରିଲା ସାର୍। ବହୁତ ଖୁସି ଲାଗୁଛି କି ପିଲା ଗୋଟେ ଷ୍ଟେଟ୍ ଲେଭେଲ୍ ଯାଇକି ରାୟଗଡ଼ା, ସ୍ପେଶାଲି ଡିଷ୍ଟ୍ରିକ୍ଟ ରାୟଗଡ଼ା କହିଲେ ଗୋଟେ ନିହାତି ଗୋଟେ ରେସପେକ୍ଟ ବଢ଼ିଲା ସାର୍। ତାଙ୍କେ ଗୋଟେ କନସର୍ନ ୱେରେ ଦେଖୁଛନ୍ତି ଏ ଗେମ୍କୁ। ଆମକୁ ଗୋଟେ ପ୍ରାୟୋରିଟି ବେସିସ୍ରେ ସାର୍ ସେ ଏଫର୍ଟଟା କମ୍ପ୍ଲିଟଲି ଆମେ ଦେବା ପାଇଁ ଚାହୁଁଛୁ ଆମର ପିଲା ଯିଏକି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଗେମ୍ରେ।
ଆଚ୍ଛା, କହିବେ ପିଲାମାନେ କେତେ ଦିନରୁ ଏଇଟା ପ୍ରାକ୍ଟିସ୍ କରୁଛନ୍ତି, କ'ଣ ଟିକେ?
ସାର୍, ଆମର ଗୋଟେ ସମର କ୍ୟାମ୍ପ ବୋଲିକି ହୁଏ। ସେ ଜିନିଷରେ କ'ଣ ହୁଏ, ସବୁ ପିଲା ମାନେ 5 ବର୍ଷରୁ ନେଇକି 20 ବର୍ଷ ଯାଏଁ, 25 ବର୍ଷ ଯାଏଁ ନେଇକି ବି ସବୁ ପିଲା ସମର କ୍ୟାମ୍ପରେ ପାର୍ଟିସିପେଟ୍ କରନ୍ତି। ଏଇଟା ଗୋଟେ ଇନିସିଏଟିଭ୍ ସାର୍, ଯେଉଁଟାକି ଆମେ ଗେମ୍ କ'ଣ, ତାର ବେସିକ୍ସ କ'ଣ ଶିଖାଉ। ପିଲା 2 ମାସେ କମ୍ପ୍ଲିଟଲି ବେସିକ୍ସ ଶିଖାନ୍ତି। ଆମର କୋଚ୍ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଏବଂ ବହୁତ ସିନିୟର ଲୋକ ଏଟାକୁ ଲିଡ୍ କରନ୍ତି with the help of district administration sir. ଏଇଟା ଏଇଥିରୁ ହିଁ ସବୁ ପିଲା ବାହାରିଲେ। ଆଉ ସେକ୍ରେଡ୍ ସ୍କୁଲ ଏମିତି ଗୋଟେ ଜାଗା ବାସ୍କେଟବଲ୍ ପାଇଁ ବହୁତ ପୁରୁଣା ମାନେ ଇଏଟା ଅଛି ତାର ହିଷ୍ଟ୍ରି। ବଟ୍ ଏବେ ଆମର କୋଚିଂ ସହଯୋଗରେ ଆଉ ରାୟଗଡ଼ା ବାସ୍କେଟବଲ୍ ଆସୋସିଏସନ୍ ସହଯୋଗରେ ପିଲା ବହୁତ ଆଗକୁ ବଢ଼ିଲେନି ସାର୍। ଏଇଟା ଗୋଟେ ଖୁସିର ଜିନିଷ। ଆମେ ଆଶା କରୁଛୁ ଆଗକୁ ବି ଆଡ଼ମିନିଷ୍ଟ୍ରେସନ୍ ଏମିତି ଆମକୁ ସପୋର୍ଟ କରିବ। ଏବେ ତ ନୂଆ ମିସ୍ ସ୍ୱଦା ସେ ଦେବ ସିଂ ମ୍ୟାମ୍ ଆସିଛନ୍ତି, ତ ତାଙ୍କର 100% କୋଅପରେସନ୍ ଆମକୁ ଅଛି sir. She assured her 100% for Rayagada basketball. Thank you.
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।